ନବ କିଶୋର ପଣ୍ଡା ଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ନବରଙ୍ଗପୁର ଜିଲ୍ଲାର ବରିଷ୍ଠ ନାଗରିକ ସଂଘ ତରଫରୁ ସ୍ଥାନୀୟ ତୃପ୍ତି ହୋଟେଲ ପ୍ରାଙ୍ଗଣରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଜଣେ ବରିଷ୍ଠ ମଞ୍ଚ କଳାକାର, ଅଭିନେତା, ମଞ୍ଚ ନିର୍ଦ୍ଦେଶକ, ସମାଜସେବୀ, ଶିକ୍ଷାବିତ, ନବରଙ୍ଗପୁର ମାଟିର ଗର୍ବ ଓ ଗୌରବ ଏବଂ ଓଡ଼ିଆ ସିନେମାର ନାୟକ ଶ୍ରୀରାମ ପଣ୍ଡାଙ୍କ ବଡ଼ ଭାଇ ନବ କିଶୋର ପଣ୍ଡାଙ୍କର ବିଶାଖାପାଟଣାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲା ପରେ ନବରଙ୍ଗପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଥିଲା। ବରିଷ୍ଠ ନାଗରିକ ସଂଘର ସଭାପତି ରାଧାନାଥ ବେହେରା, ସାଧାରଣ ସମ୍ପାଦକ ବି ରାମମୂର୍ତ୍ତି ପଟ୍ଟନାୟକ, କୋଷାଧ୍ୟକ୍ଷ ବରିଷ୍ଠ ସମାଜସେବୀ ଜଗନ୍ନାଥ ମହାପାତ୍ର, ଉପସଭାପତି ଚନ୍ଦ୍ର କୁମାର ଆଚାର୍ଯ୍ୟ, ସମ୍ପାଦକ ଲକ୍ଷ୍ମୀକାନ୍ତ ମିଶ୍ର, ଉପଦେଷ୍ଟା ଉମାଶଙ୍କର ତ୍ରିପାଠୀ, ନିରଞ୍ଜନ ମିଶ୍ର, ଭି ଜଗନ୍ନାଥ ରାଓ, ଗଣେଶ ଦାସ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ନବ ପଣ୍ଡାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବା ସହ ନୀରବ ପ୍ରାର୍ଥନା କରିଥିଲେ। ନବରଙ୍ଗପୁରରୁ ଏସ୍ ଏନ୍ ପଟ୍ଟନାୟକଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ଆଜି ସ୍ୱର୍ଗତ ଆପାରାଓ ମୁଟିକାଙ୍କ ବିୟୋଗରେ ସର୍ବଦଳୀୟ କର୍ମୀମାନଙ୍କ।